ଘିନି ଆସ ବରି, ନୂଆଖାଇଟି ବରି, ତୁନଟେ ନା ହେଲେ କେନ୍ତା ହେବା?
ଅଦା ଘିନ, ଲେମ୍ବୁ ଘିନ, ତାଜା ତାଜା ଲେମ୍ବୁ ଘିନ।
ଘିନ ଘିନ, ଜଲଦି ଘିନ।
ଘିନ ଗୋ ଘିନ ପାତଲ ଘଟା, ତୁନା ଲଗ କି ବନ ଖଟା।
ମୁଇଁ ଚାରା ମାନେ ବିକୁଛେ।
ନୂଆଖାଇର ଆକ୍ଚୁଆଲି ମିନିଂଟା କାଣା ସେମାନେ ଆଜି ଜାଣିପାରୁଛନ୍।
ବହୁତ ବଢ଼ିଆ ଗୋଟେ ପଦକ୍ଷେପ ଆଉ ମୋତେ ତ ବହୁତ ଖୁସି ଲାଗୁଛେ। ଛୋଟ ଛୋଟ ଛୁଆମାନେ ଏସବୁରୁ ବହୁତ କିଛି ଅନୁଭବ କରିବେ।
ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ଆମେ ଫାର୍ଷ୍ଟ ଟାଇମ୍ ଲାଗି ଗୋଟେ ଚେଷ୍ଟାଟେ କରିଛୁ।
ନୂଆଖାଇ ଖାଲି ତିହାର ନୁହେଁ, ସେ ଏଇଟା ଆମ ସଂସ୍କୃତି, ଆମ ପରମ୍ପରା।
ମା ସମଲେଇ ଥାନେ ଆମେ ପୂଜା କରିକିରି ଆନିଛୁ ନୂଆ
ଧାନ, ରଖଥାନ ମାନ ଗୁଡ଼ ସାଙ୍ଗେ ଭୋଗ ଏନ୍ତା ଖାଇ ଆସ ବନାମା ନୂଆଖାଇ, ନୂଆଖାଇ ନୂଆ ଧାନ। ତୁମେ
ନିଅ ହୋ ନୂଆ ଧାନ।
ନୂଆଖାଇଟି ବରି ତୁନଟେ ନା ହେଲେ କେନ୍ତା ହେବା? ବିରି ବରି, ଲିଆ ବରି, ଚାଉଲ ବରି, ଖାକରୁ ବରି ବି ଅଛି और ରେସ୍ ବରି ବି ଅଛି।
ଏ ମା ବୁହେନ, ଅଦା ଘିନ, ଲେମ୍ବୁ ଘିନ, ତାଜା ତାଜା ଲେମ୍ବୁ ଘିନ। ତିନିଟା ଘିନଲେ ମହଙ୍ଗା, ଛଅଟା ଘିନଲେ ଶସ୍ତା। ଘିନ ଘିନ, ଜଲ୍ଦି ଘିନ।
ଏ ମା ବହେନ, ଅଦା ନିଅ, ଲେମ୍ବୁ ନିଅ, ତାଜା ତାଜା ଲେମ୍ବୁ ନିଅ। ତିନିଟା ଘିନଲେ ମହଙ୍ଗା, ଛଅଟା ଘିନଲେ ଶସ୍ତା। ଘିନ ଘିନ, ଜଲ୍ଦି ଘିନ।
ଧୂପ ଧୂପ ମାର ବରି ନିଅ ସୋର କରି, ବନେ ବିରିଥେ ବନା ମନ ନାୟକର ଉନା। ଘିନି ଆସ ବରି, ଘିନି ଆସ ବରି, ତୁମେ ଘିନବା ଆମେ ବାର ବାର ବସିବୁ।
ଘିନ ଗୋ ଘିନ ପାତଲ ଘଟା, ତୁନା ଲଗ କି ବନ ଖଟା, ସବୁ ତୁନେ ସଟା ଘଟା, ଘିନ ଗୋ ଘିନ ପାତଲ ଘଟା।
ତୁମ सबके ନୂଆଖାଇ ଜୁହାର। ଏବେ ଏ ମୁଇଁ ସୁଦୀକ୍ଷା ନେଗି ଏ କୃଷ୍ଣ ବିକାଶ ଫର୍ଷ୍ଟ ଷ୍ଟେପ୍ରେ ଏ ନୂଆଖାଇ ହାଟନେ ମୁଇଁ ଚାରା ମାନେ ବିକୁଛେ ଯେ ସେନେ ମୋରଟା କେତେ ଚାରା ବିକି ଗଲା ନା, ଆଉ ମୁଇଁ ଚାହୁଁଛେ କି ମୋକେ ପୁରସ୍କାର ମିଲୁ ଆଉ ମୋକେ ବହୁତ ଭଲ ଲାଗୁଛେ।
ଅମିତ କୁମାର ସାହୁ, ବରଗଡ଼ ବାସିନ୍ଦା ହେ। ଆଉ ପହଲା ଟାଇମ୍ ବିକାଶ ଫାଷ୍ଟ ଷ୍ଟେପ୍ରେ ଗୋଟେ ନୂଆ କରି ଗୋଟେ ନୂଆଖାଇ ଭେଟଘାଟର ଆୟୋଜନ ହେଇଛି, ଯେମିତିକି ଆମେମାନେ ଖୁସି ଆଉ ଛୁଆମାନେ ବି ବହୁତ ଖୁସି ଅଛନ୍। ସେମାନଙ୍କୁ ଯେହେତୁ ନୂଆଖାଇର ଆକ୍ଚୁଆଲି ମିନିଂଟା କାଣା ସେମାନେ ଆଜି ଜାଣିପାରୁଛନ୍ କି ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ଆମେ ଯେନ୍ଟାକି ମାନସୁଁ, ସେଟା ହେଉଛି ଆମର ନୂଆଖାଇ। ଏଟା ବିକାଶ ସ୍କୁଲରେ ପହଲା ଟାଇମ୍ ଲାଗି ଇଏ କରାହେଉଛେ ଆଉ ଭଲ ଲାଗୁଛେ। ଛୁଆମାନେ ଏସବୁ ପରମ୍ପରାକେ ଶିଖୁଛନ୍। ଆମର ଯେନ୍ ପରମ୍ପରା ଅଛେ, ନୂଆଖାଇ ପରମ୍ପରାକେ ସେମାନେ ଶିଖୁଛନ୍ ଆଉ ଭଲ ବଡ଼ ହେଇକିରି ଆଉ ଜିନିଷ ବହୁତ ଶିଖିବେ ସେମାନେ। ନୂଆଖାଇ କାଏଁଥିଲି ମାନସୁଁ ଆଉ କେନ୍ ଖୁସିରେ ମାନସୁଁ। ଆମର୍ ଲାଗି ତ ବହୁତ ବଡ଼ ଦିନ ଏ ନୂଆଖାଇଟା। ଆମେ ଲାଷ୍ଟ 7 ଦିନ ହେଲାନ ନୂଆଖାଇର ପ୍ରିପାରେସନ୍ କରୁଛୁଁ। ତାରପରେ ଆମେ ନୂଆଖାଇଟା ଖାଲି ପଶ୍ଚିମ ଓଡ଼ିଶାରେ ଆଉ ସୀମିତ ନାଇଁନ, ପୁରା ଓଡ଼ିଶା ହେଲା କି ୱାର୍ଲଡରେ ସବୁଆଡ଼େ ନୂଆଖାଇ ପାଳନ ହେଉଛି। ତାପରେ କହେମି ବିକାଶ ସ୍କୁଲର କଥା କି ଗୋଟେ ନୂଆ ପରମ୍ପରା ଷ୍ଟାର୍ଟ କଲେ, ବହୁତ ବହୁତ ଧନ୍ୟବାଦ ଦେମି ତାଙ୍କର ଟିଚର୍ସ, ତାଙ୍କର ପ୍ୟାରେଣ୍ଟସ୍ ଆଉ ଡାଇରେକ୍ଟରମାନଙ୍କୁ, ମୁରଲୀ ବାବୁଙ୍କୁ ସ୍ପେଶାଲ thanks ଯେ ଏତେ ବଢ଼ିଆ ଅର୍ଗାନାଇଜ୍ କରିଛନ୍ ପୁରା ଟିମ୍, ବିକାଶ ଟିମ୍।
ମୋର୍ ନାଁ ମୀରା ପଟେଲ ଆଉ ମୋର୍ ଛୁଆ ଇନ ପଢ଼ୁଛେ କ୍ଲାସ୍ 3ରେ ଆଉ ତାର୍ ନାଁ ହଉଛେ ଆରୁଭି। ଆଉ ଏଇଟା ଆମର୍ ବିକାଶରେ ଆଜି ଏଇଟା ଫାର୍ଷ୍ଟ ଟାଇମ୍ କରାହେଇଛେ ଆମର୍ କାଣା କି ହାଟଟା। ତ ଏଇଟା ବହୁତ ବଢ଼ିଆ ଗୋଟେ ପଦକ୍ଷେପ ଆଉ ମୋତେ ତ ବହୁତ ଖୁସି ଲାଗୁଛେ। ଛୋଟ ଛୋଟ ଛୁଆମାନେ ଏସବୁରୁ ବହୁତ କିଛି ଅନୁଭବ କରିବେ ଆଉ କାଣା କି ଆମର୍ ଚାଷୀ ଭାଇମାନେ କେତେ ମେହନତ କରିକିନା ଆସିକିନା ବେଲେ ବିକ୍ରି କରୁଛନ୍, କେତେ କଷ୍ଟ କରିକିନା, ସେ ଜିନିଷ ମାନେ ଛୁଆମାନେ ଫିଲ୍ କରିପାରବେ। ଆଉ ଏଇ ଜିନିଷଟା ଦେଖିକିନା ଏଇଟା ସତେ ବହୁତ ଖୁସିର ଗୋଟେ ପଦକ୍ଷେପଟେ ନେଇଛନ୍ ଆମର୍ ସ୍କୁଲ ବାଲେ, ତାର୍ ଲାଗି ମୁଇଁ ବହୁତ ଖୁସି ହେ। ଆଉ ଦେଖୁନ୍, ମୁଇଁ ବି ବହୁତଟେ ସାମାନ ମାନେ କିଣିଛେଁ, କଡି, ହେଣ୍ଡୁଆ, ବଡ଼ି ଆଉ ବହୁତଟେ ସାମାନ କିଣବାର ଅଛେ ମତେ ଆଉ ବହୁତ ଖୁସି ଅଛେ ମୁଇଁ। ଛୁଆମାନେ ବହୁତ କିଛି ଶିଖିପାରବେ।
ସମସ୍ତଙ୍କୁ ମୋର ଆଡ଼ଭାନ୍ସଲି ନୂଆଖାଇ ଜୁହାର। ମୁଇଁ ହଉଛେ ଇ ସ୍କୁଲର ଅର୍ଚ୍ଚନା ପାଣିଗ୍ରାହୀ, ଗୋଟେ ଶିକ୍ଷୟିତ୍ରୀ ଏ। ଆଉ ଇ ସ୍କୁଲର ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ଆମେ ଫାର୍ଷ୍ଟ ଟାଇମ୍ ଲାଗି ଗୋଟେ ଚେଷ୍ଟାଟେ କରିଛୁ। ଟୋଟାଲ 40ଟା ଛୁଆ ଆଉ ଟୋଟାଲ 55ଟା ଟିଚର୍ସ ମିଶିକିରି ଇ ଚେଷ୍ଟାରେ ଲଗେଇଛୁ। ଛୋଟ ଛୋଟ ଛୁଆମାନେ ଯେନ୍ ହିସାବରେ ତାଙ୍କର ଦେଇଛନ୍ ଚେଷ୍ଟା, ଆମେ ନିଜେ ଦେଖିକିରି ଖୁସ୍ ଅଛୁଁ। ତାର ବାହାରେ ଯେନ୍ ହିସାବେ ପ୍ୟାରେଣ୍ଟସ୍ ମାନେ ଆସୁଛନ୍, ଅଭିଭାବକ ମାନେ ଆସୁଛନ୍, ସେଥିର୍ଲାଗି ବୋଲିକିରି ଆମେ ବହୁତ ଗର୍ବିତ ଅଛୁ। ଆଉ ଆପଣଙ୍କୁ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ବହୁତ ଆମର ସ୍କୁଲ ଆଡ଼ୁ ଧନ୍ୟବାଦ। ଇ ବର୍ଷ ପହଲା ହେଲା, ନେକ୍ସଟ ବର୍ଷ, ଆଗର ବର୍ଷ ଆଉ ଟିକେ ବଢ଼ିଆ ଚେଷ୍ଟା କରମୁ ଆମେ।
ଆଜ୍ଞା, ନୂଆଖାଇ ବର୍ଷିକିଆ ତିହାର ଆମେ ସମସ୍ତେ ମନଉଛୁ। ନୂଆଖାଇ ଖାଲି ତିହାର ନୁହେଁ, ସେ ଏଇଟା ଆମ ସଂସ୍କୃତି, ଆମ ପରମ୍ପରା। ଆମର ଏଇ ନୂଆଖାଇ ସଂସ୍କୃତି ସାଙ୍ଗେ ଯୋଡ଼ିକିରି ରହିସି ସବୁଠାରୁ ବଡ଼ ଅଂଶ ସେଟା ହଉଛେ ଆମ ନୂଆଖାଇ ହାଟ୍, ଯେନ୍ଟାକି ଆଜି ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଛୋଟ ବଡ଼ ଗାଁମାନଙ୍କୁ ଯେନ୍ ହାଟ୍ରେ ନୂଆଖାଇ ହାଟ୍ରେ ନୂଆଖାଇ ତିହାରର ସବୁ ପ୍ରକାର ଜିନିଷମାନେ ବିକ୍ରି ହେସି। ଯେହେତୁ ଆମ ସ୍କୁଲଟା ବରଗଡ଼ରେ ଅଛି, ପଶ୍ଚିମାଞ୍ଚଳରେ, ଆମର ଅଞ୍ଚଳର ଛୁଆମାନେ ଇ ଯେନ୍ ଆସନ୍ତା ପିଢ଼ି ଆମ ସଂସ୍କୃତି, ଆମ ପରମ୍ପରାକେ ସାଙ୍ଗେ ଯୋଡ଼ିକି ରହୁ। ହାଟ୍ରେ ଅନେକ ହଜାର ହଜାର ପରିବାର ଜୀବନ ଜୀବିକା ଗୁଜରସି, ତାଙ୍କର ସମସ୍ତଙ୍କର ଅସୁବିଧା ସୁବିଧା ଭଲ ମନ୍ଦ ବୁଝୁ, ଆଉ ତାର ସାଙ୍ଗରେ ଛୁଆମାନଙ୍କୁ ଗୋଟେ ଏକ୍ସପୋଜରଟେ ମିଲୁ ଇ ପ୍ରକାର ଗୋଟେ ଆକ୍ଟିଭିଟିରେ ବୋଲି ଆଶାରେ ଆମେ ଏ ଜାଗାରେ କ୍ରିଷ୍ଣା ବିକାଶ ଫାଷ୍ଟ ଷ୍ଟେପ୍ରେ ଆଜି କାର୍ଯ୍ୟକ୍ରମ କରିଛୁଁ। ଆର୍ ଏଥିରେ ଅନେକ ଛୁଆମାନେ ବଡ଼ ଚଢ଼ିକିରି ହିସ୍ସା ନେଇଛନ୍। ଆର୍ ଆମର୍ ଇ ଅଞ୍ଚଳର ଦୁଇଟା ବୁଢ଼ୀ ମାଆମାନଙ୍କୁ ଯେନ୍ ଗତ କିଛି ବରଷ ହେଲାନ ସେମାନେ ନିଜେ ପନିପରିବାର ରୋଡ଼ ଉପରେ ବିକୁଛନ୍, ତାଙ୍କୁ ଆଜି ଛୁଆଙ୍କ ସାମ୍ନାରେ ସମ୍ମାନିତ କରାହେଇছে। ଆର୍ ଆଜି ଗୋଟେ ନୂଆଖାଇ ଅବସରରେ ଗୋଟେ ଆଲବମ୍ ବି ରିଲିଜ୍ ହେବା ଲାଗି ଯାଉଛି। ଗୋଟେ ଉଦ୍ଦେଶ୍ୟ, ନୂଆଖାଇ ଏଇଟା ତିହାର ନୁହେଁ, ସେ ଏଇଟା ଆମର ପରମ୍ପରା, ଆମ ସଂସ୍କୃତି ଏ। ଆମ ସଂସ୍କୃତି ସାଙ୍ଗେ ଛୁଆମାନଙ୍କୁ ଆସନ୍ତା ପିଢ଼ିକୁ ଯୋଡ଼ିକି ରଖବାର୍ ଲାଗି ଏ କାର୍ଯ୍ୟକ୍ରମ ହାତକେ ମୁଡ଼େଇଛୁ। ବହୁତ ଭଲ ଆଜି ଉତ୍ସାହ, ବହୁତ ଉତ୍ସାହରେ ଛୁଆମାନେ ଆଜି ଜାଗାରେ ପାର୍ଟିସିପେଟ୍ କରିଛନ୍। ସମସ୍ତଙ୍କୁ ଅନେକ ଧନ୍ୟବାଦ ବି ଅଭିନନ୍ଦନ ବି ଜଣାଉଛେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।